Jay Jagannath friends, welcome back to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, OSSSCର PO exam ତ ସରିଯାଇଛି, ବହୁତ ଦିନ ବିତିଯାଇଛି। ବର୍ତ୍ତମାନ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ ଯେ RI ଏକ୍ଜାମ୍ଟା କେମିତି ଆପଣ ସାଟିସ୍ଫାଇ ହେବେ, RI exam ପାଇଁ କେମିତି ପ୍ରିପାରେସନ୍ କରିବେ। ଅଲରେଡ଼ି ମୁଁ ସେ ଉପରେ କ'ଣ କ'ଣ ରହିଛି ସିଲାବସ୍ ଭିଡ଼ିଓ ଗୋଟେ ବନେଇ ଦେଇଛି। ସେ ଭିତରେ ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନା ହେଇଛି। ଆଜି ପଢ଼ିବା ଆମେ ପଲିଟି ପଞ୍ଚାୟତରାଜ, ଯେଉଁଟାକି ଏ ଭିତରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ଆସିବ, କାହିଁକିନା ସିଲାବସ୍ରେ ଆପଣ ଦେଖିବେ ପଲିଟି ଆଣ୍ଡ ଆଡମିନିଷ୍ଟ୍ରେସନ୍ ପ୍ଲାନିଂ ଏସବୁ କ୍ଲିଅରଲି ମେନସନ୍ କରାହେଇଛି। ୟାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବରରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଏଇଠି ଆପଣ କ୍ଲିଅରଲି ଦେଖିପାରୁଥିବେ ଯେ ଆପଣଙ୍କର ମେନସନ୍ ଅଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଦେନ୍ ଅଛି ଆପଣଙ୍କର ପଞ୍ଚାୟତ ରାଜ। କନଷ୍ଟିଟ୍ୟୁସନ୍ର ଗୁଡ଼ାଏ ଭିଡ଼ିଓ ବନାହେଇଛି, ଫିର୍ ବି ପୁଣି ଆଉଥରେ ରିଭାଇଜ୍ କରିବା ଆମର RI exam ପାଇଁ। ବର୍ତ୍ତମାନ ପଞ୍ଚାୟତ ରାଜ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପ୍ଲାନିଂ ଉପରେ ଆମେ ଟିକେ ଫୋକସ୍ କରିବା। ଏଇଟା ସରିଲା ପରେ ବାକି ସବୁ ରିମେନିଂ ଇକୋନୋମିକ୍ସ ହଉ କିମ୍ବା ଆପଣଙ୍କର ପଲିଟିର ସରିଲା ପରେ ଆନସେଣ୍ଟ ଟାଇମ୍ସର ହିଷ୍ଟ୍ରି, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ବି ଆମେ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ, ଆଉ ଜୋଗ୍ରାଫି ମଧ୍ୟ ଆମେ ପଢ଼ିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍ ପଞ୍ଚାୟତ ରାଜ ଉପରେ। Okay, let's begin. So friends, ଏ ରହିଲା ଆପଣଙ୍କ ପାଇଁ ପ୍ରଥମ question, that is yes, type VIII ଦେଖନ୍ତୁ। The committee appointed in 1977 to review working of the Panchayat Raj was chaired by dash. ଯେଉଁ 1977 ମସିହାରେ ଗୋଟେ କମିଟି ଗଠନ କରାହେଇଥିଲା, କ'ଣ ପାଇଁ ନା ପଞ୍ଚାୟତ ରାଜ ବିଷୟରେ ଡିସ୍କସନ୍ କରିବା ପାଇଁ, ଏହାର ଚେୟାରମ୍ୟାନ୍ କିଏ ଥିଲେ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି ଅଶୋକ ମେହତା। Okay, Ashok Mehta will be the right answer. ମନେ ରଖନ୍ତୁ, 1977 ମସିହାରେ ପଞ୍ଚାୟତ ରାଜ ବିଷୟରେ ଡିସ୍କସନ୍ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଅଶୋକ ମେହତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା, next question, question number 2. The recall provision to remove the elected office bearers from the local self-government institutions has been executed in dash. କେବେ ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରୁ ବାହାର କରାହେଲା ସବୁ ପ୍ରୋଭିଜନ ଗୁଡ଼ାକ, ଆଉ କେଉଁ ଷ୍ଟେଟ୍ରୁ ଏଇଟା ଆରମ୍ଭ କରାହେଲା, ଇନିସିଏଟ୍ କେଉଁଠୁ କରାହେଇଛି? ବିହାର, କେରଲା, ହରିୟାଣା ୟା ଫିର୍ ମଧ୍ୟପ୍ରଦେଶ। ସୋ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଇଯାଉଛି ମଧ୍ୟପ୍ରଦେଶ। At present, there is no provision in Indian Constitution or in the Representation of People's Act 1951 for recall. Okay, recall ପାଇଁ କୌଣସି ପ୍ରୋଭିଜନ ରଖାହେଇନି, ରିକଲ୍ ପ୍ରୋଭିଜନଟାକୁ ହଟେଇ ଦିଆହେଇଛି। ପ୍ରଥମେ ଏଇଟା ଆପଣଙ୍କର ମଧ୍ୟପ୍ରଦେଶରୁ ହଟାଇଥିଲା। ନେକ୍ସଟ ଦେଖିବା, which is not the concern of local government. କେଉଁଟା ଆପଣଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ ନୁହେଁ ବା କେଉଁ କାମଟା ଲୋକାଲ ଗଭର୍ଣ୍ଣମେଣ୍ଟ କରେ ନାହିଁ? ଦେଖିବା, ପବ୍ଲିକ ହେଲ୍ଥ, ଏ ତ ଲୋକାଲ ଗଭର୍ଣ୍ଣମେଣ୍ଟର କାମ, ପଞ୍ଚାୟତ ହିଁ ବୁଝିବ। ସାନିଟେସନ୍, ସଫାସୁତୁରା କରିବା ମ୍ୟୁନିସିପାଲିଟି ହିଁ ବୁଝିବ। ଲ ଆଣ୍ଡ ଅର୍ଡ଼ର, ଦେନ୍ ଆସିଲା ପବ୍ଲିକ ୟୁଟିଲିଟି ସର୍ଭିସ୍, ପବ୍ଲିକ ମାନେ ପିପୁଲ ମାନଙ୍କର ସର୍ଭିସ୍ ସେଇ ଲୋକାଲ ଗଭର୍ଣ୍ଣମେଣ୍ଟ ହିଁ କରିବ। କିନ୍ତୁ ଲ ଆଣ୍ଡ ଅର୍ଡ଼ର ଇଏ ତ ଆପଣଙ୍କର ଫିକ୍ସ ହେଇକି ଅଛି କନଷ୍ଟିଟ୍ୟୁସନରେ, ତେଣୁକରି law and order will be the right answer, ଯେଉଁଟାକି ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଗୋଟେ କାମ ନୁହେଁ ବୋଲି କହିଛି। ନେକ୍ସଟ ଦେଖିବା question number 4. The three tier Panchayat Raj system in India was proposed by the dash. ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଇଏ ସହିତ ରିଲେଟ୍ ଅଛି, ବଟ୍ ଏଇଠି ଟିକେ ଏପଟ ସେପଟ ରହିଛି, ଯେଉଁଠିକି ଆନ୍ସରରେ ଆପଣ ଏପଟ ସେପଟ କରିପାରିବେ। ଦେଖନ୍ତୁ, କହିଛି ରିଭ୍ୟୁ ପଞ୍ଚାୟତ ରାଜ, ପଞ୍ଚାୟତ ରାଜକୁ ରିଭ୍ୟୁ କରିଥିଲେ ଅଶୋକ ମେହତା, କିନ୍ତୁ ଆରମ୍ଭ କିଏ କରିଥିଲେ ପଞ୍ଚାୟତ ରାଜ ସିଷ୍ଟମ? ସେଇ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଆପଣଙ୍କର ଥ୍ରୀ ଟାୟାର ସିଷ୍ଟମ, ଯେଉଁ ପଞ୍ଚାୟତର ତିନି ଟାୟାର ସିଷ୍ଟମ, ମାନେ local government, state government and ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ତିନିଟା ଟିୟର ଥିଲା, ତାକୁ ଆପଣଙ୍କର ବଲବନ୍ତ ରାୟ ମେହତା କମିଟି ସୁପାରିଶ କ୍ରମେ ପ୍ରପୋଜ ମାନେ କୁହାହେଇଥିଲା। ଓକେ, କିନ୍ତୁ 1977 ମସିହାରେ ତାକୁ ରିଭ୍ୟୁ କରାହେଇଥିଲା ଅଶୋକ ମେହତାଙ୍କ ଦ୍ୱାରା। ଠିକ୍ ଅଛି, ତ କନଫ୍ୟୁଜନ୍ ରହିବ ନାହିଁ ଯେମିତି, ବାରମ୍ବାର ତାକୁ ଟିକେ ଦେଖିବେ। ଓକେ, ଇଏ ଆପଣଙ୍କର ବଲବନ୍ତ ରାୟ ମେହତା କମିଟି 1952 ଆଉ 1953ରେ ଏଇସବୁ ପଞ୍ଚାୟତରାଜ ଉପରେ ଡିସ୍କସନ୍ କରିଥିଲେ। ଓକେ, କିନ୍ତୁ 1977ରେ ତାକୁ ପୁଣି ଥରେ ରିଭ୍ୟୁ କରିଥିଲେ ଅଶୋକ ମେହତା କମିଟି। ଠିକ୍ ଅଛି, ଦେଖିବା next question. The expression of Gram Sabha correctly refers to dash. ଗ୍ରାମ ସଭା ଆମେ କାହାକୁ କହୁଛନ୍ତି? Elder citizens of village, whole population of village, या फिर ଇଲେକ୍ଟୋରେଟ୍ ଫର୍ the panchayat, या फिर elected member of the panchayat. ତ right answer for question number 5 will be option number 3, electorate for the panchayat. Okay, ପଞ୍ଚାୟତର ଯେତିକି ସବୁ ଇଲେକ୍ଟୋରେଟ୍ ଗୁଡ଼ାକୁ ଆମେ ଗ୍ରାମ ସଭା ବୋଲି କହିବା। That means Gram Sabha is the grass root level democratic institution in each village panchayat. It comprises persons registered in the electoral roll relating to the panchayat village. ତାହେଲେ ପଞ୍ଚାୟତରେ ଯେଉଁମାନେ ଭୋଟ ଦେବାର ଅଧିକାର ଥିବ, ସେଇ ଲୋକମାନଙ୍କୁ ନେଇକରି ଗୋଟେ ଗ୍ରାମ ସଭା ଗଠନ କରାଯାଏ। ଓକେ, ତାକୁ କୁହାଯାଏ ଗ୍ରାମ ସଭା ବା electorate of the for the panchayat. Panchayat ପାଇଁ ଯେଉଁମାନେ ଇଲେକ୍ସନ୍ ଦେବା ପାଇଁ ଯେଉଁମାନେ ଯୋଗ୍ୟ, ଯାହାର ନାଁ ଇଲେକ୍ସନ୍ ଲିଷ୍ଟରେ ଥିବ। ଓକେ, ଇଲେକ୍ସନ୍ ହେଲା ବେଳକୁ କ'ଣ କରାଯାଏ ନା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୋଟେ ରେକର୍ଡ଼ ମେଣ୍ଟେନ୍ ହୁଏ। ସେ ରେକର୍ଡ଼ରେ ପ୍ରତି ଗାଁର, ପ୍ରତି ଭିଲେଜର ଗୋଟେ ଗୋଟେ ପ୍ରତି ବ୍ୟକ୍ତିଙ୍କର ସେଇଠି ଡାଟା ରହିଥାଏ, କିଏ ଭୋଟ ଦେବା ପାଇଁ ପ୍ରଯୁଜ୍ୟ। ଠିକ୍ ଅଛି, ତାକୁ ହିଁ କହିବା ଗ୍ରାମ ସଭା। Next, Panchayat Raj system is based on the principle of dash. କେଉଁ ପ୍ରିନ୍ସିପଲ୍ରେ ପଞ୍ଚାୟତ ରାଜ ସିଷ୍ଟମ୍ ରହୁଅଛି? ମନେ ରଖନ୍ତୁ, ଡିସେଣ୍ଟ୍ରାଲାଇଜେସନ୍। ଆଗରୁ କ'ଣ ଥିଲା? 1947ରେ ଆପଣଙ୍କର ଡିସେଣ୍ଟ୍ରାଲାଇଜେସନ୍ ବା ପଞ୍ଚାୟତ ରାଜ ଆସିନଥିଲା। ବଲବନ୍ତ ରାୟ ମେହତା କମିଟି ଆପଣଙ୍କର 1952-53ରେ ଯେଉଁ ପ୍ରପୋଜଟା କରିଥିଲେ, କାର୍ଯ୍ୟକାରୀ ହେଲା ବେଳକୁ ବହୁତ ସମୟ ଲାଗିଥିଲା। 1947ରେ ଆପଣଙ୍କର ମାକ୍ସିମମ୍ ପାୱାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ରହୁଥିଲା। ଥ୍ରୀ ଟିୟର ସିଷ୍ଟମ୍ ଆସିନଥିଲା। ତେଣୁକରି ତାକୁ ବର୍ତ୍ତମାନ ଯେତେବେଳେ ଥ୍ରୀ ଟିୟର ସିଷ୍ଟମ୍ କରାହେଲା, ସେତେବେଳେ ଲୋକାଲ ଗଭର୍ଣ୍ଣମେଣ୍ଟକୁ ହେଲେ ପାୱାର ମିଳିଲା। ତ ଏଇଠି ଆପଣଙ୍କର ତାକୁ କୁହାଯାଏ ଶକ୍ତିର ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜେସନ୍। ସେଣ୍ଟ୍ରାଲାଇଜେସନ୍ ମାନେ କେନ୍ଦ୍ରୀକରଣ, କେନ୍ଦ୍ର ଶକ୍ତି। ଡିସେଣ୍ଟ୍ରାଲାଇଜେସନ୍ ମାନେ ସେନ୍ଦ୍ର କ'ଣ ଶକ୍ତିର ବିକେନ୍ଦ୍ରୀକରଣ ବା ପାୱାରର ବିକେନ୍ଦ୍ରୀକରଣ, decentralisation. Next, which is an example of direct democracy in India? Direct democracy ଆପଣ କେଉଁଠି ପାଉଛନ୍ତି? That is option number 3, ଗ୍ରାମ ସଭାରେ ହିଁ। ଆପଣଙ୍କର ଗ୍ରାମ ସଭାରେ ଡାଇରେକ୍ଟ ଆପଣ ସର୍ଭିସେସ୍ ପାଉଛନ୍ତି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଏଇଟା ବିଭିନ୍ନ ସ୍ତର ସ୍ତର ଦେଇକି ଆମ ପାଖକୁ ଆସୁଅଛି। କିନ୍ତୁ ଆମେ ଗ୍ରାମ ସଭାକୁ ଆମେ ଡାଇରେକ୍ଟ ଯାଇକି ଆମ କାମଟା ଆମେ କରିପାରିବା। That is the direct democracy in India. Next question, Panchayat Raj system was implemented first in the part of states. କେଉଁ ଷ୍ଟେଟ୍ରେ ଆପଣଙ୍କର କେଉଁ କେଉଁ ଷ୍ଟେଟ୍ରେ ପଞ୍ଚାୟତ ରାଜ ସିଷ୍ଟମ୍ ପ୍ରଥମ ଥର ପାଇଁ ହେଇଥିଲା? ମନେ ରଖିବେ, ସର୍ବପ୍ରଥମେ ହେଇଥିଲା ଆପଣଙ୍କର ରାଜସ୍ଥାନରେ, ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ତେଣୁକରି ଏଇ ଦୁଇଟା ଷ୍ଟେଟ୍ର ନାଁ ଟପ୍ ଲିଷ୍ଟରେ ରହୁଛି। ଏଇଟିର ରାଇଟ୍ ଆନ୍ସର୍ ହେଉଛି option number 1. Jawaharlal Nehru inaugurated the first generation of Panchayat Raj at the Nagpur in Rajasthan on 2nd of October 1959. ମନେ ରଖନ୍ତୁ, ପଞ୍ଚାୟତ ରାଜ ପ୍ରଥମ ଥର ପାଇଁ ହେଇଥିଲା 1959 ରାଜସ୍ଥାନରେ। ତ ଆପଣଙ୍କର କମିଟି କେବେ ଗଠନ କରାହେଇଥିଲା? 1952-53ରେ। କିନ୍ତୁ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା କେବେ? 1959ରେ। ସେ ପୁଣି ସବୁ ରାଜ୍ୟରେ ନୁହେଁ, ପ୍ରଥମେ ରାଜସ୍ଥାନ, ଦେନ୍ ଆନ୍ଧ୍ରପ୍ରଦେଶ, ଦେନ୍ ବାକି ସବୁ ଷ୍ଟେଟ୍ ଗୁଡ଼ାକରେ ଧୀରେ ଧୀରେ ଆପ୍ଲିକେବୁଲ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the system of local self government in the Panchayat Raj setup? Panchayat Raj ସେଟଅପ୍ରେ ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ମିନିଂ କ'ଣ ରହୁଛି? ତ that is right answer will be option number 2, three tier structure at village, block and district level. ତ ଭିଲେଜରେ ହେଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଉ କିମ୍ବା ବ୍ଲକ୍ ଲେଭେଲରେ ହେଉ, ତିନି ପ୍ରକାର ଗଭର୍ଣ୍ଣମେଣ୍ଟ ରହିବ। That is known as local self government. Local ଗଭର୍ଣ୍ଣମେଣ୍ଟକୁ ତିନି ଭାଗରେ ଆମେ ଭାଗ କରିପାରିବା, ଯେମିତି ଭିଲେଜରେ, ବ୍ଲକ୍ ଲେଭେଲ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲରେ। ଓକେ, ଯେମିତିକି ଆପଣଙ୍କର କେତେଟା ଭିଲେଜକୁ ନେଇକି ଗୋଟେ ପଞ୍ଚାୟତ ହେଉଛି, କେତେଟା ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ୍ ହେଉଛି, ଆଉ କେତେଟା ବ୍ଲକ୍ ଗୋଟେ ଡିଷ୍ଟ୍ରିକ୍ଟରେ କେତେଟା ବ୍ଲକ୍କୁ ନେଇକି ହେଇଥାଉଛି। ତ ଆକୁ ହିଁ କହିବା ଆମର local self government system. Next question, ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ଯଦି ଆପଣ ସତରେ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିଥାଉଛନ୍ତି, ତାହେଲେ କହିବେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କାହାକୁ କୁହାଯାଉଛି? Father of local self government. ସେ କେବେ ଆପଣଙ୍କର local self government, father of local self government କାହାକୁ କୁହାଯାଉଛି, କେଉଁ ଆପଣଙ୍କର କେଉଁ ଭାଇସରୟଙ୍କୁ କୁହାଯାଉଛି, ଆପଣ କହିବେ କମେଣ୍ଟ ବକ୍ସରେ। ଦେନ୍ ଆପଣଙ୍କର କେତେ ମସିହାରେ ସେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରୋଲଟା ଇମ୍ପ୍ଲିମେଣ୍ଟ କରିଥିଲେ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିବେ। ଦୁଇଟା answer, first answer comma second answer କଲେ ମୁଁ ଜାଣିଯିବି। ଠିକ୍ ଅଛି, ନେକ୍ସଟ ଦେଖିବା। What is the structure of Panchayat Raj? Panchayat Raj structure ସାନରୁ ବଡ଼ କ୍ରମେ ଯଦି ସଜାଇବା କେମିତି ରହିବ? ସୋ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଯେମିତିକି ଜିଲ୍ଲା ପଞ୍ଚାୟତ ପ୍ରଥମେ, ଦେନ୍ ରହିବ ଜିଲ୍ଲା ପରେ ବ୍ଲକ, ବ୍ଲକ ପରେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ଗ୍ରାମ ସଭା। ଓକେ, ତ ଏଇଟା ଉପରୁ ତଳ କ୍ରମେ ରହିଛି, ଯେମିତି ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପଞ୍ଚାୟତରୁ ବ୍ଲକ ପଞ୍ଚାୟତ, ବ୍ଲକ ପଞ୍ଚାୟତ ପରେ ଗ୍ରାମ। ଆକ୍ଚୁଆଲି ଏଇଟା ବଡ଼ରୁ ସାନ କ୍ରମେ ଅଛି, କିନ୍ତୁ ଆପଣଙ୍କର କ'ଣ ରହୁଛି? ଗ୍ରାମ ସଭା, କେତେଟା ଗ୍ରାମ ସଭାକୁ ନେଇକି ଗ୍ରାମ ପଞ୍ଚାୟତ, କେତେଟା ଗ୍ରାମ ପଞ୍ଚାୟତକୁ ନେଇକି ବ୍ଲକ ପଞ୍ଚାୟତ, ଦେନ୍ ବ୍ଲକ ପଞ୍ଚାୟତକୁ ନେଇକି ଜିଲ୍ଲା ପଞ୍ଚାୟତ ହୋଇଥାଏ। ଓକେ, ନେକ୍ସଟ ରଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? In the Panchayat Raj system, the Panchayat Samiti is constituted at the dash level. Panchayat ସମିତି କେଉଁ ଲେଭେଲରେ ଆପଣଙ୍କର ତିଆରି କରାଯାଏ? Block level, state level, district level, village level. ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ତ that is block ଲେଭେଲରେ ଆପଣଙ୍କର ଏଇଟା ହେଉଅଛି।
ବ୍ଲକ ଲେଭେଲରେ ଆପଣଙ୍କର ପଞ୍ଚାୟତ ସମିତି ହେଉଛି, କିନ୍ତୁ ଗ୍ରାମ ସଭା ଆପଣଙ୍କର ଭିଲେଜ ଲେଭେଲରେ ହେଉଛି। ଓକେ, ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପଞ୍ଚାୟତ ହେଉଛି, ବୁଝିପାରୁଛନ୍ତି? ଷ୍ଟେଟ୍ ଲେଭେଲରେ ସେମିତି କିଛି ନୁହେଁ, ବ୍ଲକ ଲେଭେଲରେ ଆପଣଙ୍କର ପଞ୍ଚାୟତ ସମିତି ହେଇଥାଏ। ନେକ୍ସଟ ଦେଖିବା, next question, if a Gram Panchayat is dissolved or disintegrated, then within what period of time the next election are done? ଯଦି ଗ୍ରାମ ସଭାଟା ଅନଇଣ୍ଟରପ୍ଟେଡ୍, ମାନେ କୌଣସି କାରଣରୁ 5 ବର୍ଷ ନ ପୂରଣ, ଆକ୍ଚୁଆଲି 5 ବର୍ଷ ଥାଏ ଆପଣଙ୍କର ସରପଞ୍ଚ କାର୍ଯ୍ୟକାଳ, ସରପଞ୍ଚଙ୍କର କୌଣସି ଗୋଟେ ମୃତ୍ୟୁ ଘଟିଗଲା, ନହେଲେ କେଉଁ କାରଣରୁ ସେମାନେ ଇସ୍ତଫା ଦେଲେ, ତାହେଲେ କେତେ ମାସ ଭିତରେ ପୁଣି ରି ଇଲେକ୍ସନ୍ ହେବ? ମନେ ରଖନ୍ତୁ, 6 ମାସ ଭିତରେ, କୌଣସି ଇୟରକୁ ଯିବନି, 6 ମାସ। ଓକେ, ତ ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Question number 13, if a Grama Panchayat is dissolved or disintegrated, then within, ଏଇଟା ତ ସେମ୍ କ୍ୱେଶ୍ଚିନ୍ ରହିଗଲା 13ରେ। ନେକ୍ସଟ ଦେଖିବା, who is also known as the Panchayat president? କାହାକୁ ପଞ୍ଚାୟତର ସଭାପତି ଆମେ କହୁଛନ୍ତି? That is option number 3, secretary of Gram Sabha. ଗ୍ରାମ ସଭାର ସେକ୍ରେଟାରୀଙ୍କୁ ଆମେ କ'ଣ କହିବା ନା ପଞ୍ଚାୟତର ପ୍ରେସିଡେଣ୍ଟ ବା ସଭାପତି ମଧ୍ୟ କହିପାରିବା, କିନ୍ତୁ ସରପଞ୍ଚକୁ ଭୁଲରେ ବି ଆନ୍ସର କରିବେନି, ସେକ୍ରେଟାରୀ ଅଫ୍ ଗ୍ରାମ ସଭା ହେଇଯିବ ଆପଣଙ୍କର ରାଇଟ୍। ତ ଏଇଟା ଭୁଲ ହେଇଗଲା ବୋଧେ। ଓକେ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ସରି ଫର୍ ଇନକନଭିନିଏନ୍ସ। ଦେଖନ୍ତୁ, ପଞ୍ଚାୟତର ପ୍ରେସିଡେଣ୍ଟ ମାନେ ମୁଖ୍ୟ କ'ଣ କୁହାଯାଏ? ସରପଞ୍ଚ ହିଁ କୁହାଯାଏ। ଏ ସେକ୍ରେଟାରୀ ଅଫ୍ ଗ୍ରାମ ସଭା ହେବନି। ଓକେ, ଇଏ ଗ୍ରାମ ସଭାର ମୁଖ୍ୟ ହେବେ, କିନ୍ତୁ ଆପଣଙ୍କର ସରପଞ୍ଚ ହେଉଛନ୍ତି ଆପଣଙ୍କର ପଞ୍ଚାୟତରାଜର ପଞ୍ଚାୟତର ପ୍ରେସିଡେଣ୍ଟ। ଓକେ, ନେକ୍ସଟ ଦେଖିବା question number 15, Panchayat Samiti at the block level in India is a or an dash. ଏ ହେଇପାରିବ ନା ଆନ୍ ହେଇପାରିବ? ତ ଆଡ଼ଭାଇଜରୀ ବଡି ହେଇପାରିବ କି କୋଅର୍ଡିନେଟିଂ ଅଥରିଟି ହେବ କି ସୁପରଭାଇଜର ଅଥରିଟି ହେବ କି ଆଡମିନିଷ୍ଟ୍ରେଟିଭ ଅଥରିଟି ହେବ? 15ର ସହି ଜବାବ ଦିଅନ୍ତୁ। That is option number 4, administrative authority ବୋଲି କୁହାଯାଏ। ପଞ୍ଚାୟତ ସମିତିକୁ ଆମେ ବ୍ଲକ ଲେଭେଲରେ କ'ଣ କହିବା ନା ଇଣ୍ଡିଆର ଗୋଟେ ଆଡମିନିଷ୍ଟ୍ରେଟିଭ ଅଥରିଟି ବା ଶାସନ ଭାର ସେ ସମ୍ଭାଳିଥାଏ ପଞ୍ଚାୟତ ସମିତି। ଓକେ, ବ୍ଲକ ଲେଭେଲରେ। ନେକ୍ସଟ ଦେଖିବା, every village panchayat is divided into many dash. Village ପଞ୍ଚାୟତକୁ କ'ଣରେ ଡିଭାଇଡ଼ କରାହେଇଥାଉଛି? 16 ନମ୍ବର ଆମେ ସଠିକ୍ ଆନ୍ସର ଦେବା ୱାର୍ଡ଼ରେ। ଓକେ, କ'ଣ କହିବା? ୱାର୍ଡ଼ରେ। ହିନ୍ଦୀରେ ତାକୁ ପଞ୍ଚ କୁହାହେଉଛି, କିନ୍ତୁ ଆମେ ଜେନେରାଲି ଇଂଲିଶରେ ତାକୁ ୱାର୍ଡ଼ ବୋଲି କହିଥାଉ। ୱାର୍ଡ଼ ହିଁ ହେବ ରାଇଟ୍ ଆନ୍ସର। କେତେଟା ୱାର୍ଡ଼କୁ ନେଇକରି ଆମର ୱାର୍ଡ଼ ମେମ୍ବର ହେଉଛି, କେତେଟା ୱାର୍ଡ଼ ମେମ୍ବରକୁ ନେଇକି ଆପଣଙ୍କର ଯେଉଁ ସରପଞ୍ଚଙ୍କର ସିଲେକ୍ସନ୍ ହେଉଛି। ନେକ୍ସଟ ଦେଖିବା, which type of city administration controls smaller urban areas? Okay, urban area ଗୁଡ଼ାକ କେଉଁ ଟାଇପ୍ର ଆଡମିନିଷ୍ଟ୍ରେସନ୍ କରାହେଉଛି ଆମେ ଯଦି ଦେଖିବା, ସଠିକ୍ ଆନ୍ସର ହେବ ମ୍ୟୁନିସିପାଲ କାଉନସିଲ୍ ବୋଲି କହିବା। ଓକେ, ମ୍ୟୁନିସିପାଲ ଦେଖନ୍ତୁ, ଅର୍ବାନ୍ ଏରିଆ ମାନେ ଛୋଟ ଛୋଟ ଏରିଆ, ଯେମିତିକି ଆପଣଙ୍କର ଛୋଟ ଛୋଟ ଟାଉନ୍ ଗୁଡ଼ାକ ରହିଛି। କନ୍ଧମାଳର ଟାଉନ୍ କୁହନ୍ତୁ, ଭଞ୍ଜନ ଆପଣଙ୍କର ଗଞ୍ଜାମର ଟାଉନ୍ କୁହନ୍ତୁ, ଗଜପତିର ଟାଉନ୍ କୁହନ୍ତୁ, ଏ ଟାଉନ୍ ଗୁଡ଼ାକ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ବୁଝେ, କିନ୍ତୁ ମ୍ୟୁନିସିପାଲ କାଉନସିଲ୍ ବୁଝେ। କିନ୍ତୁ ତାଠୁ ଟିକେ ବଡ଼ ଯଦି ହେଇଥିବ, ବେଶୀ ୱାର୍ଡ଼ ଯଦି ସେ ଭିତରେ ଥିବ, ତାହେଲେ ତାଠୁ ଟିକେ ଅଧିକ ହେଇଗଲେ ତାକୁ ମ୍ୟୁନିସିପାଲ କର୍ପୋରେସନ୍ କହିବା। କିନ୍ତୁ ଜେନେରାଲି ତାକୁ ଅର୍ବାନ୍ ଏରିଆ, ଖାଲି ଅର୍ବାନ୍ ଦେଇଛି ମାନେ ମ୍ୟୁନିସିପାଲ କାଉନସିଲ୍। ଓକେ, କିନ୍ତୁ ଆପଣଙ୍କର ଯଦି ସିଟି ଗୁଡ଼ାକ ରହିଲା, ଯେମିତିକି ଆପଣଙ୍କର କଟକ, ଭୁବନେଶ୍ୱର, ବଡ଼ ବଡ଼ ସିଟି ରହିଲା, ତାକୁ ଆମର ମ୍ୟୁନିସିପାଲିଟି ବୋଲି କୁହାହେଉଛି। ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 18 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଏଗୁଡ଼ାକ ଜେନେରାଲି ମନେ ରଖନ୍ତୁ, ସ୍ମଲ୍ ଅର୍ବାନ୍ ଏରିଆ ବା ଛୋଟ ଛୋଟ ଟାଉନ୍ ମାନଙ୍କ ପାଇଁ ମ୍ୟୁନିସିପାଲ କାଉନସିଲ୍ ବୋଲି କୁହାଯାଏ। ଓକେ, କିନ୍ତୁ ମ୍ୟୁନିସିପାଲ କର୍ପୋରେସନ୍ ହେଉଛି ଗୋଟେ ବଡ଼ ଟାଉନ୍ ପାଇଁ କୁହାଯାଏ, ବିଗ୍ ସିଟି ପାଇଁ। ଓକେ, ତ municipal corporation is establish in metropolitan area, ମାନେ ବଡ଼ ବଡ଼ cities, big cities, while Nagar Panchayat is constituted in areas in the transition from rural to urban. Next question ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ ରହୁଛି, dash prevents the panchayat from doing wrong things like misusing the money or power. Okay, କୌଣସି ଲୋକମାନଙ୍କ ପାଇଁ ପାୱାରର ମିସୟୁଜ୍ ନ କରାହଉ, ସିଏ ତା ପାଇଁ କ'ଣ ସିଷ୍ଟମ୍ ରହିଛି ସେ ପଚାରିଛି, କିଏ ତାକୁ ତଦାରଖ କରିବ? 18 ନମ୍ବରର କରେକ୍ଟ ଆନ୍ସର ରହିବ ଆପଣଙ୍କର option number 1, that is ଗ୍ରାମସଭା। ଗ୍ରାମସଭା ହିଁ କ'ଣ କରିବ? ରିଭ୍ୟୁ କରିବ ସବୁ ଗ୍ରାମ ପଞ୍ଚାୟତର କାର୍ଯ୍ୟକଳାପ, ଯାହାଦ୍ୱାରା କି ଗ୍ରାମ ପଞ୍ଚାୟତ କୌଣସି ପାୱାରର ମିସୟୁଜ୍ କରିପାରିବ ନାହିଁ। Every village panchayat is divided into smaller area. ଏବେ ହିଁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଥିଲା, ତାକୁ ୱାର୍ଡ଼ ହିଁ କୁହାଯିବ। ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଆପଣ କ୍ଲିଅରଲି ମନରେ ଭାବି ପାରୁଥିବେ, ୟାକୁ ୱାର୍ଡ଼ ହିଁ କୁହାହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 20. Just wait. What is the term of elected representatives of Gram Panchayat? ଗ୍ରାମ ପଞ୍ଚାୟତର ଆପଣଙ୍କର ନିର୍ବାଚିତ ହୋଇଥିବା ଆପଣଙ୍କର ସଭ୍ୟମାନଙ୍କୁ କ'ଣ କହିବା ଆମେ? କେତେ ବର୍ଷ, ସରି, କେତେ ବର୍ଷ ନା ଟର୍ମ ପଚାରିଛି, ମାନେ କେତେ ବର୍ଷ ସେମାନଙ୍କର କାର୍ଯ୍ୟକାଳ? 5 year, 3 year, 2 year ୟା ଫିର୍ 4 ଇୟର୍? ମନେ ରଖନ୍ତୁ, ବହୁତ ଇଜି ପ୍ରଶ୍ନ। ଯେତିକି ସରପଞ୍ଚଙ୍କର ରହିବ, ସେତିକି ଆପଣଙ୍କର ୱାର୍ଡ଼ ମେମ୍ବରମାନଙ୍କର ହେଲେ ରହିବ। ଓକେ, ତ ୱାର୍ଡ଼ ମେମ୍ବର ହଉ କିମ୍ବା ସରପଞ୍ଚ ହଉ, ମାନେ 5 ବର୍ଷ ପାଇଁ କାର୍ଯ୍ୟକାଳକୁ ଆସିଥାନ୍ତି। Which state has proposed to set up the first blockchain district in India? Blockchain district ବା ଡିଷ୍ଟ୍ରିକ୍ଟରେ ବ୍ଲକ୍ ସିଷ୍ଟମଟା କେଉଁଠି ଆପଣଙ୍କର ଆରମ୍ଭ ହେଲା? ଯେମିତି ପଞ୍ଚାୟତ ସିଷ୍ଟମ ଆମେ କହିଲେ ରାଜସ୍ଥାନରୁ ଆରମ୍ଭ ହେଇଛି, କିନ୍ତୁ ତା ପୂର୍ବରୁ, ପଞ୍ଚାୟତ ପୂର୍ବରୁ ବ୍ଲକ୍ ମଧ୍ୟ ଥିଲା। ତ ବ୍ଲକ୍ ସିଷ୍ଟମଟା କେଉଁଠି ଆରମ୍ଭ କରାହେଇଛି? ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ରେୟାରେଷ୍ଟ କୋଶ୍ଚିନ୍। କୌଣସି ଆପଣଙ୍କର ଦେଖନ୍ତୁ, ଇଏ ପଡ଼ିଥିଲା CHSLର କେଉଁ ମସିହା ଦେଖିବା, 2019ରେ ପଡ଼ିଥିଲା। ମାନେ ରେୟାରେଷ୍ଟ କୋଶ୍ଚିନ୍ ଗୁଡ଼ାକ ବେଳେବେଳେ ପକାଇଦେବ, ଆପଣଙ୍କର ସେତେବେଳେ ହୋସ୍ ଉଡ଼ିଯିବ। ତେଣୁକରି ୟାକୁ ଟିକେ ସାବଧାନର ସହିତ ଦେଖନ୍ତୁ, ମାଇଣ୍ଡରେ ରଖନ୍ତୁ। ତ ଯଦି ଆପଣଙ୍କର ପଞ୍ଚାୟତ ରାଜ କହିଥିବ, ତାହେଲେ ହେବ ଆପଣଙ୍କର ରାଜସ୍ଥାନ। କିନ୍ତୁ ଆପଣଙ୍କର ଯଦି କହିଥିବ ବ୍ଲକ୍ ଚେନ୍ ଡିଷ୍ଟ୍ରିକ୍ଟ, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ତେଲେଙ୍ଗାନା। ଓକେ, ତେଲେଙ୍ଗାନାରେ ପ୍ରଥମେ ବ୍ଲକ୍ ଚେନ୍ ସିଷ୍ଟମ ହେଇଥିଲା। ରାଜସ୍ଥାନ ଆଣ୍ଡ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ପଞ୍ଚାୟତ ରାଜ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per the Constitution of India, panchayats at the intermediate level may not be constituted in a state having a population not exceeding dash. ଆଚ୍ଛା, ପଞ୍ଚାୟତ ସିଷ୍ଟମ ସେଇଠି ହେଇପାରିବ ନାହିଁ ଯେଉଁଠି ପପୁଲେସନଟା ଏତିକିରୁ ଅଧିକ ହେଉନଥିବ। କେତିକିରୁ ଅଧିକ ହେଉନଥିବ? 30 ଲାଖ, 40 ଲାଖ, 10 ଲାଖ ୟା ଫିର୍ 20 ଲାଖ। କେଉଁ ଏରିଆରେ ଆମେ ପଞ୍ଚାୟତ ସିଷ୍ଟମ କରିପାରିବା ନାହିଁ? ତ ମନେ ରଖନ୍ତୁ, 20 ଲାଖରୁ ଯଦି ଅଧିକ ପପୁଲେସନ୍ ହେଇଗଲେ ସେଇଠି ଆମେ ପଞ୍ଚାୟତ ଗଢ଼ିପାରିବା ନାହିଁ, ସିଏ ଅର୍ବାନ୍ ଏରିଆକୁ ପଳେଇବ। ଠିକ୍ ଅଛି, 20 ଲକ୍ଷରୁ ଅଧିକ ଯେଉଁଠି ପପୁଲେସନ୍ ରହିଲା ସିଏ ଅର୍ବାନ୍, 20 ଲକ୍ଷରୁ କମ୍ ଯେଉଁଠି ରହିଲା ସିଏ ଏଠି ହେଇଯିବ ଆପଣଙ୍କର ପଞ୍ଚାୟତ ସିଷ୍ଟମ। ଅର୍ବାନ୍ ଏରିଆ ଦୁଇ ପ୍ରକାର ଅଛି, ଗୋଟେ ସ୍ମଲ୍ ଅର୍ବାନ୍ ଏରିଆ ବା ସ୍ମଲ୍ ଟାଉନ୍, ସେଥିପାଇଁ ଆମର କାଉନସିଲ୍ ୱାର୍ଡ଼ଟା ୟୁଜ୍ ହେବ, ମ୍ୟୁନିସିପାଲ କାଉନସିଲ୍ କହିବା, ମ୍ୟୁନିସିପାଲ କାଉନସିଲ୍। ଆଉ ଟିକେ ବିଗ୍ ଟାଉନ୍ ଗୁଡ଼ାକ ବା ମେଟ୍ରୋପଲିଟାନ୍ ୱାର୍ଡ଼ ବି ଗୋଟେ ୟୁଜ୍ ହେଉଛି, ଆପଣ ମନେ ରଖନ୍ତୁ, metropolitan cities or big cities, big city ଗୁଡ଼ାକ ପାଇଁ ଆମେ ମ୍ୟୁନିସିପାଲ କର୍ପୋରେସନ୍ ୟୁଜ୍ କରିବା, କର୍ପୋରେସନ୍। ସ୍ମଲ୍ ଟାଉନ୍ ପାଇଁ ବା ସ୍ମଲ୍ ସିଟି ପାଇଁ ଆମେ, ସ୍ମଲ୍ ସହର ପାଇଁ ଆମେ ୟୁଜ୍ କରିବା ମ୍ୟୁନିସିପାଲ କାଉନସିଲ୍। ଓକେ, ତ ଏଠି ଆପଣଙ୍କର କନଫ୍ୟୁଜନ୍ ଯେମିତି ନ ରୁହେ, ମୁଁ ବାରମ୍ବାର କହିଦେଲି ଆପଣଙ୍କୁ। ଠିକ୍ ଅଛି, ଆଉ PDF ଖାଲି ଦେଖିଦେଲେ ଫ୍ରେଣ୍ଡସ୍ କିଛି ହେବନି, ଏମିତି ଡିସ୍କସନ୍ ରହିବ, କମ୍ପାରିଜନ୍ ରହିବ, କୋଶ୍ଚିନ୍ ଟୁ କୋଶ୍ଚିନ୍ କେମିତି ଭେରି କରୁଛି, ନହେଲେ ସବୁ ମିଶାଗୋଳା ହେଇଯିବ, ବାଉନ୍ସ କରିବ ଏକ୍ଜାମ୍ରେ, ଆଉ ଆପଣ ଛାଡ଼ିକି ଆସିବେ କୋଶ୍ଚିନ୍। ତେଣୁକରି ଆମେ ଡିସ୍କସନ୍ ଡେଲି ଜାରି ରଖିବା। ଆପଣ ସେଲ୍ଫ ଷ୍ଟଡି ମଧ୍ୟ କରନ୍ତୁ, ଭିଡ଼ିଓ ଅପେକ୍ଷା ଆପଣଙ୍କର ସେଲ୍ଫ ଷ୍ଟଡି ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ବି ସବୁ ଆପଣଙ୍କର ନୋଟ୍ସ ବନାଉଛନ୍ତି, ନୋଟ୍ସ ବନାନ୍ତୁ, ତାକୁ ରାତିରେ ଶୋଇବା ପୂର୍ବରୁ ରିଭାଇଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବାରମ୍ବାର ଆଉ ପଢ଼ିବାକୁ ପଡ଼ିବନି ଏକ୍ଜାମ୍ ଟାଇମ୍ରେ, ସବୁ ଡର ଆପଣଙ୍କର ଗାୟବ ହେଇଯାଇଥିବ। ଠିକ୍ ରହିଛି, ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। According to Article 243V of the Constitution of India, the minimum age requirement for becoming a member of municipality is dash. ତାହେଲେ ମ୍ୟୁନିସିପାଲିଟିର ୱାର୍ଡ଼ ମେମ୍ବର ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ, କେତେ ବର୍ଷ ଯୋଗ୍ୟତା ଥିବା ଦରକାର? ତ ସେଇ ଗୋଟେ କଥା, ଆପଣଙ୍କର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯେତିକି ହେବ, ସବୁ ମିନିମମ୍ ରିକ୍ୱାରମେଣ୍ଟ ୱାର୍ଡ଼ ମେମ୍ବରମାନଙ୍କର ସେତିକି ହେବା ଦରକାର। That is ଆପଣଙ୍କର 21 ବର୍ଷ ହେବା ଦରକାର। ଓକେ, ମନେ ରଖିବେ, ମ୍ୟୁନିସିପାଲିଟିର ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ମିନିମମ୍ 21 ଇୟର୍ସ ହେବା ନିହାତି ଆବଶ୍ୟକ ରହୁଛି। According to Article 243V, ଏଇଟା ବି ମନେ ରଖିବେ, 243 ଭି, ଏଇଟା ବି ଏକ୍ଜାମ୍ପଲ୍ ଆପଣଙ୍କର ଏକ୍ଜାମ୍ରେ ପଚାରିବ ଯେ କେଉଁ ଆର୍ଟିକଲରେ ଆପଣଙ୍କର ମ୍ୟୁନିସିପାଲିଟି ମେମ୍ବରମାନଙ୍କର ଏଜ୍ ବିଷୟରେ ଡିକ୍ଲେୟାର କରାହେଇଛି, that is 243 V. Okay, କେତେ ବର୍ଷ? 21 ବର୍ଷ, ୟାକୁ ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିବ, which schedule of Indian Constitution contains the provision on Panchayat Raj institution? ଆମର ଭାରତୀୟ ସମ୍ବିଧାନର କେତେ ନମ୍ବର ସିଡ୍ୟୁଲରେ, ଓକେ, ପଞ୍ଚାୟତ ରାଜ ସିଷ୍ଟମରେ ଅଛି? ଇଏ ଆପଣଙ୍କର ନିହାତି ଭାବରେ ଘୋଷିଥିବେ। ଟୋଟାଲି ଆପଣଙ୍କର 1ରୁ ଆରମ୍ଭ କରିକି 12 ନମ୍ବର ପର୍ଯ୍ୟନ୍ତ ସିଡ୍ୟୁଲ୍ ରହିଛି। 12ଟି ସିଡ୍ୟୁଲ୍ ଭିତରୁ କେଉଁ ସିଡ୍ୟୁଲ୍ରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ରହିଛି? That is ଆପଣଙ୍କର option number 2, 11th number schedule. ମନେ ରଖିବେ, 11 ନମ୍ବର ସିଡ୍ୟୁଲ୍ରେ ପଞ୍ଚାୟତ ରାଜ, 12 ନମ୍ବର ସିଡ୍ୟୁଲ୍ରେ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ୍ ଆଉ ମ୍ୟୁନିସିପାଲ କାଉନସିଲ୍ ମଧ୍ୟ ଦୁଇଟା ଯାକ ଆପଣଙ୍କର 12 ନମ୍ବର ସିଡ୍ୟୁଲରେ ରଖାହେଇଛି। ତ ଏତିକି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଆପଣ ଥିଓରି ପଢ଼ିଲେ ବି ଏତିକି ହିଁ ପଢ଼ିବେ, ତାଠୁ ଅଧିକ କୌଣସି ଜିନିଷ ହିଁ ଦେଇନି ଆପଣଙ୍କର ପଞ୍ଚାୟତରାଜ ସିଷ୍ଟମରେ। ତ ଆପଣ ଗୋଟେ ନୂଆ କୋଶ୍ଚିନ୍ ଦେଖିଥିବେ, ଯେଉଁଟାକି ପୁରୁଣା କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ନୂଆ ହେଇପାରେ। ଯେମିତିକି ପଞ୍ଚାୟତରାଜ ସିଷ୍ଟମଟା ଆପଣ ପଢ଼ିଥିବେ ରାଜସ୍ଥାନ ପାଇଁ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଆଜି ଦେଖିଲେ ଏ କ'ଣ ନା ଆପଣଙ୍କର block chain system, block chain system ବା ବ୍ଲକ୍ ସିଷ୍ଟମଟା କେଉଁଠି ହେଇଥିଲା ଆପଣଙ୍କର? That is Telangana. Okay, ବାରମ୍ବାର କହୁଛି, ତେଲେଙ୍ଗାନା ହେଉଛି ବ୍ଲକ୍ ସିଷ୍ଟମ ଆଣ୍ଡ ପଞ୍ଚାୟତ ରାଜ ହେଉଛି ଆପଣଙ୍କର ରାଜସ୍ଥାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per the 73rd Constitution Amendment Act, duration of Panchayat is dash. ଆପଣଙ୍କର 73ତମ ଏଇଟା ଆପଣଙ୍କର ଡ୍ୟୁରେସନଟା ଇମ୍ପୋର୍ଟାଣ୍ଟ ନାହିଁ, କାରଣ ଡ୍ୟୁରେସନ୍ ସମସ୍ତେ ଜାଣିଛନ୍ତି ପଞ୍ଚାୟତ ରାଜ 5 ବର୍ଷ ବୋଲି। ବଟ୍ ଏଠି ଆପଣଙ୍କର ମୁଁ ଯଦି କହିବି, ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଆମେଣ୍ଡମେଣ୍ଟ। କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟାକୁ ଆମେଣ୍ଡମେଣ୍ଟ କରାହେଇଛି? 73rd amendment ଆକ୍ଟରେ ପଞ୍ଚାୟତ ରାଜ ସିଷ୍ଟମଟାକୁ 5 ବର୍ଷକୁ ଅଣାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many tiers are there in the Panchayat Raj system? ବର୍ତ୍ତମାନ ଆପଣଙ୍କୁ କହିଥିଲି, ଗୋଟେ ହେଲା ଆପଣଙ୍କର ଡିଷ୍ଟ୍ରିକ୍ଟ, ଗୋଟେ ହେଲା ଆପଣଙ୍କର ବ୍ଲକ, ଆଉ ଗୋଟେ ହେଲା ଆପଣଙ୍କର କ'ଣ ପଞ୍ଚାୟତ ବା village level. Okay, district level, block level, village ଲେଭେଲରେ ଆପଣଙ୍କର ତିନିଟା ଟିୟର କରାହେଇଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ବୋଲି କୁହାହେଇଥିଲା। That is the Panchayat Raj system. ତାହେଲେ 26 ନମ୍ବରର ସଠିକ୍ ଆନ୍ସର ଆପଣ ନିଜେ କୁହନ୍ତୁ। ଓକେ, ଥ୍ରୀ ଟିୟର ସିଷ୍ଟମଟା ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି କୁହାହେଉଛି ଇଣ୍ଡିଆ ତାକୁ। ଆଣ୍ଡ ଇଏ ଆପଣଙ୍କର 1992ରେ ଆସିଥିଲା। ଏଇଟା ମଧ୍ୟ ମନେ ରଖନ୍ତୁ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା କେଉଁଥିରେ ନା ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମରେ। ଓକେ, ସେ ଆପଣଙ୍କର 1992ରେ ପ୍ରଣୟନ କରାଯାଇଥିଲା ଆଉ ସେଇଠି ଆପଣଙ୍କର ଥ୍ରୀ ଟିୟର ସିଷ୍ଟମ ବିଷୟରେ କୁହାଯାଇଥିଲା। ଓକେ, ଠିକ୍ ରହିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ୟାଠୁ ଆଉ ଅଧିକ ଆପଣଙ୍କର କୋଶ୍ଚିନ୍ ତ ଦେଖିବାକୁ ପାଇବେନି। ୟାର ମୁଁ ଭଲସେ PDF ଆପଣଙ୍କ ପାଇଁ ବନେଇ ଦେଇଛି। ଆପଣ କଣ୍ଟାକ୍ଟ କରିବେ, ଗୋଟେ ନମ୍ବର ଆପଣଙ୍କୁ ଦେଉଛି, 8280632124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ କୌଣସି ନୋଟ୍ ବି ବନେଇବାକୁ ପଡ଼ିବନି। ବଟ୍ ନୋଟ୍ ଏଥିପାଇଁ ବନେଇବାକୁ କହୁଛି, କାରଣ କମ୍ପାରିଜନ୍ କରିବାକୁ ସୁବିଧା ହେବ। କିଛି କିଛି ନୋଟ୍ସ ବନାନ୍ତୁ, ଆଉ ବାକି ସବୁ ଆପଣଙ୍କୁ PDF available କରିଦିଆହେବ 4-5 ଘଣ୍ଟା ପରେ। ଠିକ୍ ଅଛି, ଆପଣ ଖାଲି କ'ଣ କରିବେ ନା 8280632124 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କର ମେସେଜ୍ ଦେଖିକି ଆପଣଙ୍କୁ ଭିଡ଼ିଓଟି, ସରି, ଆପଣଙ୍କ PDFଟି ସେଣ୍ଡ କରିପାରିବି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଠିକ୍ ଅଛି। So friends, till then keep watching. Jay Jagannath.